ଗୋଟେ ଏଇ ଯେଉଁ ଗୋଡ଼ର ଏମିତି ଯେଉଁ ଅବସ୍ଥା, ଏ ସମୟରେ ଆପଣ ମେଡ଼ିକାଲକୁ ଯିବା କଥା, SCB କି ଏମ୍ସ ଭଲ ମେଡ଼ିକାଲ ଦେଖିକି, ଭଲ ଷ୍ଟୁଡ଼ିଓ ଦେଖିକି, ଡବିଂ ଷ୍ଟୁଡ଼ିଓ ଆସିଛନ୍ତି।
ଫାଷ୍ଟ କହିବି ନମସ୍କାର ସମସ୍ତଙ୍କୁ ଯେଉଁମାନେ ମୋତେ ଦେଖୁଛନ୍ତି। ଗୋଡ଼ ଗୁଡ଼ା ଦେଖାଅ ନା, ଦେଖାଅ ନା, ଖରାପ ହେବେ ଲୋକ। ଭାଇ, ଗୋଡ଼ ଆଣନି ଆଉ କ'ଣ?
ନାଇଁ, ଖାଲି ଗୋଟେ ଥମ୍ବନେଲ୍ ପାଇଁ ଥାଉ, ନହେଲେ ଆଡ଼ିକି।
ନାଇଁ ନାଇଁ, ଆଉ କ'ଣ ପଚାର? ଗୋଡ଼ ଫୋଡ଼ ଦେଖାଅ ନା।
ନାଇଁ, କ'ଣ ହେଇଛି କ'ଣ?
ସେଗୁଡ଼ା ମାନେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ତେଣୁ ଡେଇଁ ପଡ଼ିନି।
ଡେଇଁ ପଡିଥିଲ କହୁନ।
ଏ ମିଛ କଥା କାହିଁ କହୁଛ? ଓହ୍ଲଉଥିଲି ଆକ୍ଚୁଆଲି, ଓହ୍ଲଉ ପାଚେରୀ ନୁହଁ, ଏ ତଳ ଘରେ ନିଆଁ ଲାଗିଯାଇଥିଲା, ତ ସେଠୁ ନିଜେ ବଞ୍ଚିବା ପାଇଁ ଓହ୍ଲଉଥିଲି, ଗୋଡ଼ ସ୍ଲିପ୍ ମାରିଲା, ପଡ଼ିଗଲି।
ବାପୁରି, ତମେ ଟିକେ କହିଲ।
ଥିଲା ନା?
ନା, ମୁଁ ସେ ଝିଅ ଘର କାହା ଘରେ ପଶିନି, ନିଜ ଘରେ ଥିଲି, ଶୟନ କରୁଥିଲି। ପୂର୍ବ ଦିନ ପ୍ରୋଗ୍ରାମ୍ ଥିଲା, ରାତି ନିଦ୍ରା ଥିଲି। ଏସବୁ ପରେ ଯାହା ଯାହା ହେଇଛି ଆଉ।
ନିଆଁଟା ଆକ୍ଚୁଆଲି କୋଉଠି ଲାଗିଥିଲା?
ଘରେ। ଆଉ ସଦର ଥାନାରୁ ଇନ୍ସପେକ୍ଟର ସନାର ଡବିଂ ଚାଲିଛି। ଏବେ ତ ଆସିବା କଥା ନୁହଁ, ଯେହେତୁ ଦେହ ଭଲ ନାହିଁ, କିନ୍ତୁ ଯେହେତୁ ବହୁତ ଦିନ ହେବ ମୋ ପାଇଁ ବୋଲି ଷ୍ଟେ ହେଇକି ଅଛି ସିନେମାଟି, ସବୁ କାମ ସରିଯାଇଛି। ସେପଟେ DI BGM ବି ଚାଲିଛି, ଖାଲି ଡବିଂଟା ବାକି ଅଛି। ତେଣୁ ମୁଁ କହିଲି ଏଇ ଟାଇମ୍ରେ ନିହାତି ପ୍ରଡ୍ୟୁସରଙ୍କୁ ସପୋର୍ଟ କରିବା ଦରକାର, କାହିଁକିନା ପଡ଼ି ରହିଲେ ରହିଯିବ। ତେଣୁ ଜଲ୍ଦି ରିଲିଜ୍ କରିବା ପ୍ଲାନିଂ ବି ଅଛି।
ଏଇଠି ଗୋଟେ ରିଆକ୍ସନ ପଡିବ ପ୍ରଡ୍ୟୁସରଙ୍କର ଯେ କାନ୍ଦୁଛନ୍ତି ପ୍ରଡ୍ୟୁସର।
ଆପଣ ଆମର ନ୍ୟାସନାଲ ମିଡ଼ିଆ ଯେଉଁ ଆଜ ତକ୍, ଅନ୍ୟମାନଙ୍କରେ କୋଉଠି ଇଣ୍ଟରଭ୍ୟୁ ଦେଇଛନ୍ତି ଯେ ଆପଣଙ୍କ ପ୍ରଡ୍ୟୁସର ଆଉ ଡିରେକ୍ଟର ଆପଣଙ୍କୁ ବାଧ୍ୟ କରିଛନ୍ତି ଯେ ଆମର ସିନେମା ଜଲ୍ଦି ସରିବା ଦରକାର, ସେଥିପାଇଁ ଆପଣ ଏଇ ଗୋଡ଼ରେ ଆସି।
ନା, ଇଏ ତ ଆମର ଆଜ ତକ୍, ଇଏ ଆମର ଆଉ କ'ଣଟା କହିଲ? NDTV India. ଇଏ ଆମର ଦୁଇଟା, ଓଡ଼ିଶାର ଆଜ ତକ୍, ଓଡ଼ିଶା NDTV India. ତମେ ହେଉଛ ସେ ଯେଉଁ କ'ଣ ତାଙ୍କ ନା?
ରବିଶ କୁମାର।
ରବିଶ କୁମାର, ତମେ ହେଉଛ ଆମ ଓଡ଼ିଶାର।
ଆଚ୍ଛା, ନାଇଁ, ଏଇ ଯୋଉ ଅଭିଯୋଗଟି ସତ କି? ମାନେ ହକ୍ ପଇସା ଦେଇଛନ୍ତି ବୋଲି ତମ ଗୋଡ଼ ଖରାପ ଥାଉ ତମେ?
କୋଉଟା କି? ନାଇଁ, ସେମିତି କରିନାହାନ୍ତି, ଭଲ ପ୍ରଡ୍ୟୁସର ଆମର ଭାଇ।
କହ ଘରୁ ଟେକି ଆଣିଛନ୍ତି।
କୋଉଟା?
କହୁନ ଘରୁ ଟେକି।
ସେ ପରେ ଏବେ କାଇଁ କହିବ? ସେଗୁଡ଼ା କଣ କହିବ? ଏଇ ଆଗରେ ସବୁ କହିବ ଘରୁ ଟେକି ଆଣିଛନ୍ତି ବୋଲି? ନାଇଁ, ସେମିତି କିଛି ନାହିଁ। ପ୍ରଡ୍ୟୁସର ବହୁତ ଭଲ, ଫୋର୍ସ ମଧ୍ୟ କରିନାହାନ୍ତି। ମୋତେ କହିଲେ ତମେ ଆରାମସେ ଠିକ୍ ହୁଅ।
ମ୍ୟାନ୍ ଫୋର୍ସ କରିଛନ୍ତି?
ମ୍ୟାନ୍ ଫୋର୍ସ ନୁହଁ, ମ୍ୟାନ୍ ଫୋର୍ସ ଗୋଟେ ଅଲଗା ବ୍ରାଣ୍ଡ। ତମେ ନେଗେଟିଭିଟି ଆଣନି, ଅଡ଼ିଏନ୍ସ ଦେଖୁଛନ୍ତି, ବହୁତ ଛୋଟ ପିଲା ମଧ୍ୟ ଦେଖୁଥିବେ। ସେ ଫୋର୍ସ କରିନାହାନ୍ତି ଆକ୍ଚୁଆଲି। ସେ କହିଲେ ଯେ ତମେ ଆରାମସେ ଠିକ୍ ହେଇଯାଅ, ଡବିଂ କରିବା। ଯେହେତୁ ମୁଁ ଦେଖିଲି ମୋ ପାଇଁ ବୋଲି ପଡ଼ିକି ଅଛି ସିନେମାଟି, ମୁଁ କହିଲି ନାଇଁ, ଟିକେ ଉଠେଇକି ରଖିବା।
ଆଚ୍ଛା, ଏଇ ଯୋଉ ଟୋପିର ରହସ୍ୟଟି?
ଟୋପିର ମାନେ ହେଉଛି ସୁପରମ୍ୟାନ୍, ମାନେ ମୋ ନିଜକୁ ମୁଁ ସୁପରମ୍ୟାନ୍ ଭାବେ। ସିନେମାରେ ମୁଁ ତ କହିଦେଲେ ଆପଣମାନେ ସିନେମାକୁ ଦେଖିବାକୁ ଯିବେନି। ତେଣୁ ମୁଁ କହିବି, ଯେମିତି ଆପଣମାନେ ଆମକୁ ୟୁଟ୍ୟୁବରେ ଦେଖନ୍ତି ଏବଂ ୟୁଟ୍ୟୁବରେ ଭଲ ପାଇବା ଦିଅନ୍ତି, ସେଇଭଳିଆ କିଛି ମାଲ ମେଟେରିଆଲ୍ ଜିନିଷକୁ ନେଇ ଆସିଛନ୍ତି ଆମର ଡିରେକ୍ଟର ରାଜା ଡି ଏବଂ ଆମର ପ୍ରଡ୍ୟୁସର ସାର୍। ତେଣୁ ଆପଣମାନେ ହଲ୍କୁ ଆସିବେ ନିହାତି। ଯେବେ ରିଲିଜ୍ ହେବ ଆମେ ତ ସବୁ ଅପଡ଼େଟ୍ ଦେବୁ। ଆପଣମାନେ ଆସିବେ ହଲ୍କୁ, ସିନେମାଟି ଦେଖିଲା ପରେ କହିବେ, ଆରେ ୟୁଟ୍ୟୁବରେ କରିକି ହସୁଥିଲେ, ଏବେ ବଡ଼ ସିନେମା ବଡ଼ ପର୍ଦ୍ଦାରେ ହସାଉଛନ୍ତି କମେଡ଼ି କରିକି।
ଇଂଲିଶ ସିନେମାକୁ ଆପଣ କପି କରିଛନ୍ତି ବୋଲି ଆମେ କହିପାରିବା?
ନା, କପି ସିନେମା ନୁହେଁ ଇଏ।
ଇଂଲିଶ ସିନେମାକୁ କପି?
ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ଯାହା ସେସବୁ କିଛି ନୁହଁ। ଇଏ ଆମର ନିଛୁକ ଓଡ଼ିଆ ସିନେମାଟିଏ। କପି ତ ହେଇନି। ରାଜା ଭାଇ ଯେହେତୁ କନସେପ୍ଟ ପୁରା ଅପଡ଼େଟ୍ ସବୁ ଦେଉଥିଲେ ଷ୍ଟେପ୍ ବାଇ ଷ୍ଟେପ୍, ଏଇଆ କରିବା, ସେଇଆ କରିବା, ସେଇଆ କରିବା, ଷ୍ଟାର୍ଟିଂରୁ ଷ୍ଟେଟ୍ ଏମିତି ଏମିତି ଏମିତି। ରାଜା ଭାଇ ଏଇଟା ପଡ଼ିବ, ତମେ ମଝିରୁ କଥା କହିଦେଲେ ସେଗୁଡ଼ା ଲୋକ ସେଠି କ'ଣ କହିବ କହିଲ? ତମେ ଏଇଠିକି ଆସ, ଏଇଠିକି ଆସ, ରାଜା ଭାଇଙ୍କୁ ଡାକ, ରାଜା ଭାଇଙ୍କୁ ଡାକ।
ଟେକି ଆଣ, ଟେକି ଆଣ।
ଆସ ନା ରାଜା।
ରାଜା ଆସ।
ପ୍ଲିଜ ପ୍ଲିଜ ରାଜା ଭାଇ, ପ୍ଲିଜ।
ନାଇଁ, ମୁଁ କହିଲି ଯେ ରାଜା ଭାଇ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ଗୋଟେ କିଛି ନୂଆ ଥିମ୍ ଆସୁଥିଲା, ସେ ନିହାତି ଫୋନ୍ କରିକି ସେୟାର କରୁଥିଲା। ଆମେ ବସିକି ବି କଥାବାର୍ତ୍ତା ହେଉଥିଲୁ। ପାରାଦ୍ୱୀପରେ ବସିଛୁ, ସେପଟେ ଅନୁଗୁଳରେ ବସିଛୁ, ସେପଟେ ଢେଙ୍କାନାଳ, ସେପଟେ ବାରିପଦା, ସବୁ ଜାଗାରେ ବୁଲି ବୁଲି ବସି ବସିକି ଷ୍ଟୋରିଟି। ଦୀଘା ଯାଇନୁ ଆମେ, ମିଛ କହୁଛନ୍ତି। ଆମେ ବସିକି ସେ ଷ୍ଟୋରି ଡିସ୍କସନ୍ ହେଇକି ଗୋଟେ ପୁରା ଫାଇନାଲ୍ ବାହାରିଲା ପରେ ଆମେ ଫ୍ଲୋର୍କୁ ଆଇକି ସିନେମାଟି ତିଆରି କରିଛନ୍ତି ଆମର ଡିରେକ୍ଟର।
ଏହାର ଫାଇଟିଂ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ହେଇଛି, ମାନେ ଯୋଉ ପବନ ହେଇଛି ପ୍ରବଳ, ସେଇଟା କ'ଣ କହିବେ ତାକୁ ନେଇକି?
ଫାଇଟ୍ ତ ଇଣ୍ଟରେଷ୍ଟିଂ ହେଇଛି, କାହିଁକିନା ମୋର ଯେଉଁ ଏଇ ବଳ ଗୁଡ଼ା ମୁଁ ସବୁ ଦେଖେଇଛି, ମୋର ବାଇସେପ୍, ଟ୍ରାଇସେପ୍ ସବୁ ଏଥିରେ ମାରିକି ଭିଲିଆନକୁ ପୁରା ଛେଚା କରିଦେଇଛି। ଆପଣମାନେ ଦେଖିଲେ ଜାଣିପାରିବେ ସିନେମା ହଲ୍ରେ।
ଆଚ୍ଛା।
ଭିଲିଆନ ଯିଏ ଅଛନ୍ତି ତାଙ୍କୁ ଛେଚା କରୁଛନ୍ତି, କେତେ ସୁନ୍ଦରରେ କହୁଛନ୍ତି।
ଭିଲିଆନ ଯିଏ ଅଛନ୍ତି ଆମ ପ୍ରଡ୍ୟୁସର ସୁଶୀଲ ଭାଇ, ସେ ନିଜେ ଭିଲିଆନ କରିଛନ୍ତି। ଆକ୍ଚୁଆଲି ମୋତେ ଆଗ ଫାଷ୍ଟ ସେ ଚୁଜ୍ କରିନାହାନ୍ତି, ସେ ଆଗେ ନିଜେ ଭିଲିଆନ ହେଲା ପରେ କହିଲେ କାହାକୁ ହିରୋ ନେବା, ତାପରେ ସେ ମୋତେ ଚୁଜ୍ କରିଛନ୍ତି, ତାପରେ ଆଉ ଯାହା ଯାହା ସବୁ ଚୁଜ୍ କରିଛନ୍ତି।
ଆଚ୍ଛା, ଆମେ ଆଗରୁ ଦେଖୁଥିଲୁ ଯେ ଡିଶୁମ ଡିସ୍ ଡିସ୍ ଏମିତି ସବୁ ସାଉଣ୍ଡ ହଉଥିଲା।
ସେମିତି
ହଁ, ତ ଏବେ ତମେ ଆପଣଙ୍କ ସିନେମାରେ କୋଉ ସାଉଣ୍ଡଟା ୟୁଜ୍ କରୁଛନ୍ତି?
ଆମ ସିନେମାରେ ଗୋଟେ ବଜେଇବି କି କହିପାରିବି କେମିତି ସାଉଣ୍ଡଟା? ଆମର ଯେହେତୁ ନ୍ୟାଚୁରାଲ ଜିନିଷ ଯିବ, ଯଦି ଗୋଟେ ବଜେଇବି କହିବି ସେ ପୁରା ଡିଟୋ ସେଇ ସାଉଣ୍ଡ। ଯଦି କହିବ ମୁଁ ବଜେଇବି।
ନାଇଁ, ସେ ହାତ ଆମେ ହାତ ୟୁଜ୍ କରିବାନି, ଆମେ ଭଏସ୍ ୟୁଜ୍ କରି କହିବା।
ଭଏସ୍ ତ ବାଜିଲା ପରେ ଏମିତି ହବ, ଏମିତି ନ୍ୟାଚୁରାଲ ସାଉଣ୍ଡ ହିଁ ଯିବ। ସେଟା BGM ଯେଉଁ କରୁଛନ୍ତି ସେମାନେ କହିବେ। ମୁଁ ତ ମୋର କାମ ଯାହା କରିବା କଥା କରିଛି ଆଉ।
ମାନେ ଆପଣ ଏବେ ଯୋଉଟା କଲେ ସେଇଟା କେମିତି କ'ଣ ସାଉଣ୍ଡଟା?
ନ୍ୟାଚୁରାଲ ବା ଏମିତି ନ୍ୟାଚୁରାଲ ସାଉଣ୍ଡ ଆଉ।
ମାନେ ଆଉ କିଛି ଇଏ ନାହିଁ।
ସେଟା ମୁଁ କହିପାରିବିନି। ବିଜେପି ଏପଟେ କହିବି ଫଟୋ କରିଛି, ସେପଟେ ଯଦି ଆଉ କ'ଣ ହବ, ଲୋକ କହିବେ ଏଠି ଫଟୋ ହବାର ଥିଲା, କାହିଁକି ଏମିତି ହେଇଗଲା, ମୋତେ ପୁଣି ଶୋଧିବେ। ମୁଁ ଭାରି ଡର ଏ ଯେଉଁ ମିଡ଼ିଆରେ ବାଇଟ୍ ଦେବା ପାଇଁ। କିଛି ଗୋଟେ କହିଦେଲେ ଲୋକ ଭାଇ ଅଛନ୍ତି ତଳେ ଖାଲି ଲେଖିବାକୁ, ଉଡ଼େଇବାକୁ।